ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ DS ଆମ୍ବିସନକୁ। ତ ଓଡ଼ିଶା ଜୀବିକା ମିଶନରୁ ଆସିଥିବା ଲେଟର ଅନୁସାରେ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାବେ ଡାଇରିଆକୁ ନିରାକରଣ କରିବା ଲାଗି କେଉଁ କେଉଁ ପଦକ୍ଷେପ କେବେ ନିଆଯିବ, କିପରି ନିଆଯିବ, ତାହା ଆଜିର ଭିଡ଼ିଓରେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଓଡ଼ିଶା ଜୀବିକା ମିଶନରୁ ଆସିଥିବା ଲେଟର ଅନୁସାରେ ସମ୍ପୂର୍ଣ୍ଣ ଭାବେ ରାଜ୍ୟରୁ ଡାଇରିଆକୁ ନିରାକରଣ କରିବା ଲାଗି ଗ୍ରାସରୁଟ୍ରେ କେଉଁ ଦିନ କେଉଁ କେଉଁ ପ୍ରକାର କାର୍ଯ୍ୟକ୍ରମ ପାଳନ କରାଯିବ, କିପରି ଲୋକମାନଙ୍କୁ ସଚେତନତା କରାଯିବ, ତାହା ଏବେ ଜାଣିବା। ଏଥିଲାଗି ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ସହିତ କୋଅର୍ଡିନେଟ୍ କରି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଗ୍ରାସରୁଟ୍ରେ କରାଯିବ। ସେଥିପାଇଁ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ, ଆଞ୍ଚଳିକ ମଞ୍ଚ, ସ୍ୱୟଂସହାୟକ ଗୋଷ୍ଠୀରେ ସାମିଲ ଥିବା ପ୍ରତ୍ୟେକ ସଦସ୍ୟ ଏଥିରେ ଭାଗ ନେବେ। ଜୁଲାଇ 1ରୁ ଜୁଲାଇ 15 ମଧ୍ୟରେ ସମଗ୍ର ଜିଲ୍ଲା ତା ସହିତ ବ୍ଲକରେ ଡାଇରିଆକୁ କିପରି ନିରାକରଣ କରାଯିବ ସେଥିଲାଗି ବିଭିନ୍ନ ପ୍ରକାର ସଚେତନତାମୂଳକ କାର୍ଯ୍ୟକ୍ରମ କରାଯିବ। ଏଥିରେ ସମସ୍ତଙ୍କୁ ସମ୍ପୃକ୍ତି କରାଯିବ। ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଏଥିରେ ଭାଗ ନେବେ। କିପରି ଗ୍ରାସରୁଟ୍ରେ ପ୍ରାକ୍ଟିସ୍ ହେବ ସେଥିଲାଗି ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯିବ। ସେହିପରି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ, ଆଞ୍ଚଳିକ ମଞ୍ଚ, ସ୍ୱୟଂସହାୟକ ଗୋଷ୍ଠୀର ବୈଠକରେ ବିଭିନ୍ନ ପ୍ରକାରର ଆଲୋଚନା କରାଯିବ, ଯେପରିକି ନିଜ ନିଜ ଚତୁଃପାର୍ଶ୍ୱକୁ ପରିଷ୍କାର ରଖିବା, ନିୟମିତ ଭାବେ ଟଏଲେଟ୍ ବ୍ୟବହାର କରିବା, ହାତ ଧୋଇବା ପ୍ରପର ୱେରେ, ତା ସହିତ ବୃକ୍ଷରୋପଣ, ଏହିପରି ବିଭିନ୍ନ ପ୍ରକାରର ସଚେତନତାମୂଳକ କାର୍ଯ୍ୟକ୍ରମକୁ ଆଲୋଚନା କରାଯିବ। ଏହା ସହିତ ବିଶୁଦ୍ଧ ପାନୀୟ ଜଳ କିପରି ସେମାନେ ପିଇପାରିବେ ସେଥିଲାଗି ମଧ୍ୟ ବିଭିନ୍ନ ପ୍ରକାର ସଚେତନତାମୂଳକ କାର୍ଯ୍ୟକ୍ରମ କରାଯିବ। ସେମାନଙ୍କ ବୈଠକରେ ପ୍ରତ୍ୟେକ ସଦସ୍ୟଙ୍କ ଉପସ୍ଥିତିରେ ଏସବୁକୁ ଆଲୋଚନା କରାଯିବ। ଏଥିରୁ କ'ଣ ଫାଇଦା ମିଳିବ, କ'ଣ ଯଦି ଆମେ ପାଳନ ନ କରୁଛନ୍ତି କ'ଣ କ୍ଷତି ହେବ, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ଏଥିଲାଗି କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନେ ନିଶ୍ଚିତ ଭାବେ ସହଯୋଗ କରିବେ। ଏହାପରେ ଜୁଲାଇ 15ରୁ ଅଗଷ୍ଟ 16 ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବ, ଯେପରିକି ପାଣି ଆଉ ସାବୁନ ମଧ୍ୟରେ କିପରି ହାତକୁ ପରିଷ୍କାର ଭାବରେ ପ୍ରପର ୱେରେ ଧୁଆଯିବ ତାହାକୁ ପ୍ରାକ୍ଟିସ କରାଯିବ ଗ୍ରାସରୁଟ୍ ଲେବୁଲରେ। ଏହା ସହିତ ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନେ କିପରି ସେଫ୍ଟି ଖାଦ୍ୟ ରୋଷେଇ କରିପାରିବେ ସେଥିଲାଗି ସଚେତନତା ଦିଆଯିବ। ତା ସହିତ ଆଶାକର୍ମୀମାନଙ୍କ ସହାୟତାରେ କିପରି ଛୋଟ ପିଲାମାନଙ୍କ ପାଇଁ ପ୍ରପର ୱେରେ ଯେପରି ଖାଦ୍ୟ ରନ୍ଧାଯିବ, ଯେପରି ସେମାନଙ୍କୁ ଡାଇରିଆ ସଂକ୍ରମଣ ନ କରିବ, ସେଥିଲାଗି ନିଶ୍ଚିତ ଭାବେ ଖାଦ୍ୟ ଚାର୍ଟ ପ୍ରସ୍ତୁତ କରାଯିବ। ଏହା ସହିତ ଏହି ଦିନମାନଙ୍କରେ ଆଶାକର୍ମୀଙ୍କ ଦ୍ୱାରା ଯଦି କୌଣସି ସ୍ଥାନରେ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି ତାହେଲେ କିପରି ତାହା ବ୍ରେକ୍ ସେଇଠାରୁ ହେବ, ଆଉ ସଂକ୍ରମିତ ହେବ ନାହିଁ, ସେଥିଲାଗି ନିଶ୍ଚିତ ଭାବେ କାର୍ଯ୍ୟ କରିବେ, ସମସ୍ତଙ୍କୁ ସହଯୋଗ କରିବେ। ତ 17 ଅଗଷ୍ଟରୁ 31 ଅଗଷ୍ଟ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଯିବ, ଯେପରିକି ପ୍ରତ୍ୟେକ ସଦସ୍ୟ ନିଜ ଚତୁଃପାର୍ଶ୍ୱକୁ ସଫା ରଖିବା, ସାନିଟେସନକୁ ଫଲୋ କରିବା, ଏହିପରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ପ୍ରବର୍ତ୍ତାଇବେ, ଯେପରି ପ୍ରତ୍ୟେକ ସଦସ୍ୟ ଏହାକୁ ମାନିବେ। ଏହା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଗ୍ରାମ ସ୍ତରରୁ ଆରମ୍ଭ କରି ପ୍ରତ୍ୟେକ ସଦସ୍ୟ ଯେପରି ତ୍ୱରାନ୍ୱିତ କରିପାରିବେ ସେଥିଲାଗି କାର୍ଯ୍ୟ କରିବ। ଲୋକାଲ NGO ହେଉ ବା ହର୍ଟିକଲଚର ଡିପାର୍ଟମେଣ୍ଟଙ୍କ ସହାୟତାରେ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ, ଯାହାଦ୍ୱାରା ସବୁଜ ପୃଥିବୀ ଓ ସୁସ୍ଥ ଜୀବନ ଆହ୍ୱାନରେ ଗ୍ରାମ ସ୍ତରରୁ ଏହି କାର୍ଯ୍ୟ ଆରମ୍ଭ କରାଯିବ। ଏହା ସହିତ କମ୍ୟୁନିଟିରେ ପ୍ରତ୍ୟେକ ଲୋକ ଯେପରି ନିଜର ଟଏଲେଟ୍ ବ୍ୟବହାର କରିବେ, ଟଏଲେଟକୁ ପରିଷ୍କାର ରଖିବେ, ତା ସହିତ ନିଶ୍ଚିତ ଭାବେ ଟଏଲେଟରେ ହ୍ୟାଣ୍ଡ ୱାଶ ୟୁଜ୍ କରିବେ, ବର୍ଜ୍ୟବସ୍ତୁକୁ ଠିକ୍ ଭାବରେ ନିୟନ୍ତ୍ରଣ କରି ରଖିବେ, ସେ ସବୁ ଉପରେ ଆଲୋଚନା କରାଯିବ। ସେ ସବୁ ପ୍ରତି ସଦସ୍ୟମାନଙ୍କୁ ସଚେତନ କରାଯିବ। ସହିତ ଏହି ଦିନରେ ପ୍ରତ୍ୟେକ ସଦସ୍ୟ ହାତ ଧୁଆକୁ ଯେପରି ପ୍ରପର ୱେରେ କରିପାରିବେ ସେଥିଲାଗି ବିଭିନ୍ନ ପ୍ରକାର ପ୍ରାକ୍ଟିସ ନିଶ୍ଚିତ ଭାବେ ସ୍ୱୟଂସହାୟକ ଗୋଷ୍ଠୀ, ଆଞ୍ଚଳିକ ମଞ୍ଚ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ କରାଯିବ। ଏହି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ, ଆଞ୍ଚଳିକ ମଞ୍ଚ, ସ୍ୱୟଂସହାୟକ ଗୋଷ୍ଠୀର ମିଟିଂରେ ମଧ୍ୟ ଆଲୋଚନା କରାଯିବ। ତ ଏଥିଲାଗି ନିଶ୍ଚିତ ଭାବେ ପ୍ରତ୍ୟେକ କ୍ଷେତ୍ରରେ ଯେହେତୁ ସ୍ୱୟଂସହାୟକ ଗୋଷ୍ଠୀ, ଆଞ୍ଚଳିକ ମଞ୍ଚ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନେ କାର୍ଯ୍ୟ କରୁଛନ୍ତି, ତ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ସହଯୋଗ କରିବେ, ଯେପରି ପ୍ରତ୍ୟେକ କାର୍ଯ୍ୟକ୍ରମ ସୁଚାରୁ ରୂପେ ନିଶ୍ଚିତ ଭାବେ ହୋଇପାରିବ। ସେଥିଲାଗି ଓଡ଼ିଶା ଜୀବିକା ମିଶନରୁ ଚିଠି ଆସିଛି। ଯଦି ବା ଜୁଲାଇ 1ରୁ ଜୁଲାଇ 15 ମଧ୍ୟରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେ ସମୟ ବିତି ଯାଇଛି, ତଥାପି ପ୍ରତ୍ୟେକ ଗ୍ରାମ ସ୍ତରରେ, ପ୍ରତ୍ୟେକ ସ୍ୱୟଂସହାୟକ ଗୋଷ୍ଠୀରେ, ପ୍ରତ୍ୟେକ ଆଞ୍ଚଳିକ ମଞ୍ଚରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ମିଟିଂରେ ଏସବୁକୁ ଆଲୋଚନା କରାଯାଏ। ଏହାକୁ ରେଜିଷ୍ଟର ନିଶ୍ଚିତ ଭାବେ ମେଣ୍ଟେନ୍ କରିବାକୁ ପଡ଼ିବ।
ତ ଏହା ଥିଲା ଜୁଲାଇ 1ରୁ ଅଗଷ୍ଟ 31 ମଧ୍ୟରେ କେଉଁ କେଉଁ କାର୍ଯ୍ୟକ୍ରମ ଗ୍ରାମ ସ୍ତରରୁ ଆରମ୍ଭ କରି ପଞ୍ଚାୟତ, ବ୍ଲକ, ଜିଲ୍ଲା ସ୍ତର ଯାଏ ପାଳନ କରାଯିବ, କିପରି ପାଳନ କରାଯିବ ତାହାର ଅପଡେଟ୍। ତ ଏହି ଅପଡେଟ୍ଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ ଡିଏସ୍ ଆମ୍ବିସନକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।